ରାଜାଚକ୍ରଙ୍କ ଓକିଲଙ୍କ ନାଁରେ ରାଜ୍ୟ ବିଜେପି ସଭାପତିଙ୍କ ମାନହାନି ମାମଲା। ରାଜାଚକ୍ରଙ୍କ ଓକିଲ ସୁତାଂଶୁ ଦ୍ୱିବେଦୀଙ୍କ ନାଁରେ ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ ମାମଲା ରୁଜୁ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଓ କର୍ମକର୍ତ୍ତାଙ୍କୁ ନେଇ ବାଲେଶ୍ୱର କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି। କିଛିଦିନ ତଳେ ରାଜାଙ୍କ ଓକିଲ ସୀତାଂଶୁ ଦ୍ୱିବେଦୀ ଗଣମାଧ୍ୟମ ଆଗରେ ବୟାନ ଦେଇ କହିଥିଲେ ଯେ ରାଜାଙ୍କ ସଂସ୍ଥାରୁ ବିଜେପି ସଭାପତିଙ୍କୁ ଟଙ୍କା ଦିଆଯାଇଛି। ସୀତାଂଶୁଙ୍କ ବୟାନକୁ ନେଇ ଆକ୍ସନ ମୋଡ୍ରେ ବିଜେପି ରାଜ୍ୟ ସଭାପତି। ରାଜାଙ୍କ ଓକିଲ ଦେଇଥିବା ବିବୃତ୍ତିକୁ ନେଇ ମାନହାନି ମାମଲା କରିଥିବା କହିଛନ୍ତି ମନମୋହନ ସାମଲ।
ଗତ ମାସ ଆଜି 3 ତାରିଖ, ଏପ୍ରିଲ 3 ତାରିଖ, ସୀତାଂଶୁ ମୋହନ ଦ୍ୱିବେଦୀ କିଛି ଆପଣଙ୍କ ମିଡ଼ିଆ ଆଗରେ କିଛି ମିଥ୍ୟା ଆଉ ଭିତ୍ତିହୀନ ମନଗଢ଼ା କାହାଣୀ ଏଠି ମିଡ଼ିଆ ଆଗରେ ପ୍ରକାଶ କରିଥିଲେ ଏବଂ ସେ ବିରୁଦ୍ଧରେ ମୁଁ ଗୋଟେ କେସ୍ ଦାୟର କରିଛି ଏସଡିଜେଏମ୍ କୋର୍ଟରେ, କ୍ରିମିନାଲ ଡିଫାମେସନ୍। ତାର ଆଜି ଇନିସିଆଲ ଷ୍ଟେଟମେଣ୍ଟ ଦେବାକୁ ମୁଁ ଆସିଥିଲି ଏବଂ ମୁଁ ସେଥିରେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏଭଳି ମିଥ୍ୟା ଅଭିଯୋଗ ମୋ ନାଁରେ ଆସି ମୋ ସମ୍ମାନ କ୍ଷୁଣ୍ଣ କରାହେଇଛି, ମୁଁ ଅଭିଯୋଗ ଆଣିଛି। ସେ ବିଷୟରେ କୋର୍ଟ ବିଚାର କରିବେ।